ପ୍ରଜାତିର ଆମ୍ବକୁ ନେଇ ବୌଦ୍ଧ ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ବଣମୂଲକରୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଖରାଦିନରେ ବିଭିନ୍ନ ପ୍ରଜାତିର ଆମ୍ବ ସାଧାରଣ ଲୋକଙ୍କୁ ଆକର୍ଷିତ କରିଥାଏ। ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଭଳି ସମୟରେ ବିଭିନ୍ନ ପ୍ରଜାତିର ଆମ୍ବର ମହକରେ ମହକୁଛି ବିଭିନ୍ନ ବଜାର। ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ବିଭିନ୍ନ କିସମର ଆମ୍ବକୁ ନେଇ ଓର୍ମାସ ପକ୍ଷରୁ ସ୍ଥାନୀୟ ଆଦର୍ଶ କୃଷି ବଜାର ପ୍ରାଙ୍ଗଣରେ ଗାଁ ଆମ୍ବ ପସରାର ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ତେବେ ଗୁରୁବାର ସନ୍ଧ୍ୟାରେ ଏହି ଆମ୍ବ ପସରା ଷ୍ଟଲକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଉଦ୍ଘାଟନ କରିଥିଲେ। ଏହି ସ୍ୱତନ୍ତ୍ର ଆମ୍ବ ପସରା ଷ୍ଟଲକୁ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପରିଚାଳନା କରୁଥିବା ବେଳେ ଉଦ୍ଘାଟନୀ ସନ୍ଧ୍ୟାରେ ଆମ୍ବରୁ ପ୍ରସ୍ତୁତ ସ୍ୱାଦିଷ୍ଟ ରସ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।